ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇକି ଆସିଛି ଗ୍ଲୋଇଂ ସ୍କିନ୍ ପାଇଁ, ଯେଉଁଟା ହେଲା ଗୋଟେ ଗୋଲ୍ଡ ଫେସିଆଲ୍। ଆଉ ଘରେ ଥିବା ଜିନିଷରେ ଆଜି ଆମେ ବନେଇବା ଗୋଲ୍ଡ ଫେସିଆଲ୍। ତ ବହୁତ କମ୍ ଜିନିଷ ଦରକାର ଆଉ ସବୁ ଜିନିଷ ଆମର କିଚେନରେ ପ୍ରାୟ ଟାଇମ୍ ଆଭେଲେବୁଲ୍ ଥାଏ। ତ ମୁଁ ସେସବୁ ନେଇକି ଗୋଟେ ଗୋଲ୍ଡେନ୍ ଫେସିଆଲ୍ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ମଧ୍ୟ ୟାକୁ ଟ୍ରାଏ କରିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ମୁଁ ବହୁତ ଥର କରିଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ କ'ଣ କ'ଣ ଦରକାର ହେଉଛି, ସେଇଟା ମୁଁ ଫାଷ୍ଟ କହି ନେଉଛି, ତାପରେ କ୍ୱାଣ୍ଟିଟିଟା ଆପଣଙ୍କୁ ଜଣାଇଦେବି। ତ ଫାଷ୍ଟ ହେଲା ଆମର ଫାଷ୍ଟ ମେଇନ୍ ଇନଗ୍ରିଡ଼ିଏଣ୍ଟ ହେଲା ଦହି। ଦହିଟା ମୁଁ ଏଠି କିଣା ଦହି ନେଉଛି। ଯଦି ଘରର ଦହି ଥାଏ ନା, ସବୁଠୁ ବେଷ୍ଟ। ତ ଏଇଟା ମୁଁ କିଣା ଦହିଟା ୟୁଜ୍ କରୁଛି। ଦହି ନେବା ଫାଷ୍ଟ, ତାପରେ ମହୁ। ତ ଏଇଠି ମୁଁ ପତଞ୍ଜଳିର ମହୁ ୟୁଜ୍ କରିଛି। ଆଉ ହଳଦୀ। ହଳଦୀ ତ ଆମର କିଚେନରେ ଏନି ଟାଇମ୍ ଆଭେଲେବୁଲ୍ ଥାଏ। ତା ସହିତ ଲେମ୍ବୁ, ଅଳ୍ପ ଟିକେ ଲେମ୍ବୁ। ତ ତାପରେ ଆମର ରହିଲା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ମାର୍କେଟରୁ ଆଣିପାରିବେ, ନଚେତ୍ ମୁଁ ଏଇଟା ମରା ନଡ଼ିଆ ତେଲ ୟୁଜ୍ କରୁଛି, ଯେଉଁଥିରେ କି ମୁଁ ମେଥିକୁ ପକେଇକି ରଖିଥାଏ ଆଉ ସବୁବେଳେ ଆକୁ ୟୁଜ୍ କରେ ତେଲ ମୁଣ୍ଡରେ ଲଗାଇବା ପାଇଁ। ତ ଏଇଟା ମୁଁ ହୋମମେଡ଼୍ ନଡ଼ିଆ ତେଲ ନେଉଛି, ଆପଣ ମାର୍କେଟରୁ ବି ନଡ଼ିଆ ତେଲକୁ ନେଇପାରିବେ। ତ ବାସ୍ ଏତିକି ଜିନିଷରେ ଆମର ଆଜି ଫେସିଆଲ୍, ଗୋଲ୍ଡେନ୍ ଫେସିଆଲ୍ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତା ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି ଆଉ ମୁଁ ଏଠି ଗୋଟେ ଚାମଚ ଦହି ନେଉଛି। ତ ମୁଁ ଗୋଟେ ଥର ପାଇଁ ୟୁଜ୍ କରିବି, ସେଥିପାଇଁ ଏଠି ଗୋଟେ ଚାମଚ ନେଉଛି ଦହି। ତ ଦହି ଗୋଟେ ଚାମଚ, ଏଠି ଦହି ଗୋଟେ ଚାମଚ ନେଇଗଲି। ତାପରେ ଆମେ ସେଥିରେ ପକେଇବା ହାଫ୍ ଚାମଚ ମହୁ। ଯେତିକି ଆମେ ଦହି ନେବା, ତାର ଅଧା ହିଁ ମହୁ ପକେଇବା। ତ ଏଠି ମୁଁ ଅଧା ତାର ମହୁ ନେଇଗଲି। ତ ଏଠି ଦେଖିପାରୁଥିବେ, ମହୁ ଅଧା। ତାପରେ ଆମେ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ସେଇ ପାଖାପାଖି ହାଫ୍ରୁ ଟିକେ ଅଧିକା ହିଁ ନେବା। ହଳଦୀଟା ତ ଆମ ଫେସ୍ ପାଇଁ ବହୁତ ଭଲ। ତ ଏଠି ମୁଁ ହଳଦୀ ଗୁଣ୍ଡ ଏତିକି ନେଉଛି। ଆଉ ଏଇଟା ଆମର ହୋମମେଡ଼୍ ହଳଦୀ। ତାପରେ ଆମେ ନଡ଼ିଆ ତେଲକୁ ବି ହାଫ୍ ଚାମଚ ପକାଇ ନେବା। ତ ଏଠି ମୁଁ ହାଫ୍ ଚାମଚ ନଡ଼ିଆ ତେଲ ନେଇଯାଉଛି। ତ ବାସ୍ ଏତିକି ନଡ଼ିଆ ତେଲ। ତାପରେ ଆମେ ଏଥିରେ ନା 4ରୁ 5 ଡ୍ରପ୍ ଆମେ ଲେମ୍ବୁ ରସ ପକାଇ ନେବା। ତ ପାଖାପାଖି ହାଫ୍ ସ୍ପୁନ୍ ହିଁ କହିଲେ ଚଳିବ। ତ ଏତିକି ମୁଁ ଲେମ୍ବୁ ରସ ନେଇଯାଉଛି। ତ ଏବେ ଏସବୁକୁ ଆମେ ମିଶାଇ ନେବା। ବେଶୀ ପାଣିଆ କରିବାନି, ତାକୁ ଟିକେ ଏମିତି ବହଳିଆ ଟାଇପ୍ର ହିଁ କରିବା। ଆଉ ଯଦି ଅଧିକା ହେଇଯାଏ, ଆକୁ ଆମେ ଷ୍ଟୋର୍ କରିକି ବି ରଖିପାରିବା। ଫ୍ରିଜ୍ରେ ରଖିକି ଆକୁ ଆମେ 3-4 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ବାହାରେ ରଖିବାନି, ବାହାରେ ରଖିଲେ ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ଫେସ୍ରେ ଲଗେଇବା। ପେଷ୍ଟ ଆମର ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ପେଷ୍ଟ ରେଡ଼ି ହେଇଗଲା। ତ ଫାଷ୍ଟ ମୁଁ ଚୁଟିକୁ ଟିକେ ଟାଇପ୍ କରିନେଉଛି, ନହେଲେ ସବୁ ଚୁଟି ସବୁ ମୁହଁରେ ଆସିକି ପଡ଼ୁଛି। ଚୁଟି ଯାକ ସବୁ ମୁହଁରେ ପଡ଼ୁଥିଲା, ତାକୁ ଲଗେଇନେଲି କ୍ଲିପ୍ଟା। ଏବେ ଆମେ ଫାଷ୍ଟ ମୁହଁକୁ କ୍ଲିନ୍ ଅପ୍ କରିନେବା। ଯେମିତି ଆମେ ଗୋଟେ ବି ମୁହଁକୁ ଫେସ୍ ୱାଶ୍ କରିକି ଆସିପାରିବା, ନଚେଲେ ଆମେ ଟିସୁରେ ପୋଛିକି ତାକୁ କ୍ଲିନ୍ କରିପାରିବା। ତ ଏଠି ମୁଁ ପୋଛି ନେଉଛି ମୁହଁକୁ। ଯାହା ବି ଆମେ ଫେସ୍ରେ ଲଗେଇଥିବା ନା, ସେସବୁକୁ ପୋଛି କ୍ଲିନ୍ କରିନେବା। ତ ଏମିତିରେ କିଛି ଲଗେଇ ନଥିଲି, ଜଷ୍ଟ ଖାଲି ପାଉଡ଼ର ଟିକେ ଲଗେଇଥିଲି। ପୁରା ମୁହଁକୁ କ୍ଲିନ୍ କଲା ପରେ ହିଁ କୌଣସି ବି ଫେସିଆଲ୍ ହଉ କି ଯାହା ବି ଘରୋଇ ଜିନିଷ ଲଗେଇଲେ ବି ଫେସ୍କୁ ପୁରା କ୍ଲିନ୍ କରିକି ହିଁ ଲଗେଇବା, ତାହେଲେ ତା'ର ରେଜଲ୍ଟଟା ଭଲସେ ଜଣାପଡ଼ିବ। ମୁଁ ପୁରା କ୍ଲିନ୍ କରିନେଲି ଫେସ୍କୁ। ଏବେ ଆମେ ଲଗେଇବା। ଆଉ ହାତକୁ ମୁଁ ପୁରା ଭଲ ଭାବରେ ଧୋଇକି ଆସିଯାଇଛି। ଏବେ ଆମେ ଲଗେଇବା ଏଇ ପେଷ୍ଟଟାକୁ ମୁହଁରେ। ଆକୁ ବ୍ରସ୍ରେ ବି ଲଗେଇ ପାରିବେ, ବଟ୍ ମୁଁ ଏବେ ହାତରେ ହିଁ ଲଗେଇ ନେଉଛି।
ଆକୁ ଫେସ୍ରେ ଲଗେଇକି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ରଖିବା। ପୁରା ଡ୍ରାଏ ହେଲା ପରେ ହିଁ ଆମେ ଆକୁ ପୋଛିବା, ତାପରେ ଯାଇକି ଆମ ରିଜଲ୍ଟ ଆମେ ଦେଖିପାରିବା। ଆଉ ବେଶୀ ମୁଁ ବେକରେ ଲଗେଇବିନି, ବେକରେ ଲଗେଇଲେ ନା ବହୁତ ସ୍ମେଲ୍ ହେବ। ଆଉ ମୁଁ ଏବେ ଗାଧୋଇ ପାଧୋଇ ଆସିଯାଇଛି, ତ ଆଉ ଲଗେଇବିନି। କାଲିକି ଗାଧେଇଲା ବେଳେ ଲଗେଇବି, ପୁରା ବେକ ଆଉ ହାତରେ ସବୁ ଲଗେଇକି ରଖିବି, ତାପରେ ଯାଇକି ଗାଧେଇବି। ତ ଏବେ ଖାଲି ମୁଁ ଫେସ୍ରେ ଲଗେଇକି ଦେଖେଇ ନେଉଛି କେମିତି କ'ଣ ରିଜଲ୍ଟ ଆସୁଛି। ଏଇଠି ଦେଖନ୍ତୁ, ମୁଁ ପୁରା ଫେସ୍ରେ ଲଗେଇ ନେଲି। ଆଉ ଏଠି ମୋର ଗୋଟେ ପିମ୍ପଲ୍ସ ହେଇଯାଇଛି। ଆଉ ପିମ୍ପଲ୍ସ ତ ଜାଣିଥିବେ, ମାସକୁ ଗୋଟେ ଦୁଇଟା ତ ନିଶ୍ଚିତ ଭାବରେ ହୁଏ। ତ ଇଏ ଅଟୋମେଟିକ୍ ତା ନିଜେ ନିଜେ ପଳେଇବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବେଶୀ ହେଲେ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏମିତି ଗୋଟେ ଯୋଡ଼େ ତ ସବୁ ଝିଅଙ୍କ ହୁଏ, ମାସକୁ ଗୋଟେ ଦୁଇଥର ଏମିତି ଗୋଟେ ଥର ତ ହୁଏ ଯେମିତି ହେଲେ ଗୋଟେ ଦୁଇଟା। ତ ମୋର ବି ଏମିତି ଗୋଟେ ହେଇଯାଇଛି, ସେ ଅଟୋମେଟିକ୍ ପଳେଇବ, କିଛି ୱରି ହେବାର ନାହିଁ। ତ ବାସ୍ ଦେଖନ୍ତୁ, ମୋର ହେଇଗଲା। ତାକୁ ମୁଁ ପୁରା 15 ମିନିଟ୍ ଏମିତି ରଖିବି, ପୁରା ଡ୍ରାଏ ହେଲା ପରେ ଯାଇକି ୟାକୁ ଧୋଇବି। ଆଉ 15 ମିନିଟ୍ରୁ ଅଧିକା ଟିକେ ସମୟ ମୁଁ ରଖିବି ପୁରା ଶୁଖିଲା ପର୍ଯ୍ୟନ୍ତ। ତ ୟାକୁ ମୁଁ 15 ମିନିଟ୍ ଶୁଖିବାକୁ ଛାଡ଼ୁଛି, ଆଉ ଶୁଖିଲା ପରେ ଦେଖିବା ରିଜଲ୍ଟ କେମିତି କ'ଣ ଆସୁଛି। ତ ଆଗରୁ ବି ମୁଁ ଗୋଟେ ସ୍କିନ୍ କେୟାର ରୁଟିନ୍ ସେୟାର କରିଥିଲି, ଯେଉଁଟାକି ଆମର ସନବର୍ନକୁ ହଟେଇବା ପାଇଁ କେମିତି ୟୁଜ୍ କରିବା, ଯେଉଁଟାକି ଆମେ କଫିରେ ୟୁଜ୍ କରିବା। ଆଉ ସେଥିରେ ବି ମୁଁ ସବୁ ଘରୋଇ ଜିନିଷକୁ ନେଇକି ୟୁଜ୍ କରିଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ତାକୁ ଦେଖି ନିଅନ୍ତୁ ଥରେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଟା ଆପଣ ଚେକ୍ କରିପାରିବେ। ଆଉ ଚାଲନ୍ତୁ, ମୁଁ ଏଇଟାକୁ 15 ମିନିଟ୍ ପାଇଁ ଛାଡ଼ି ନେଉଛି। 15 ମିନିଟ୍ ପରେ ଶୁଖିଲା ପରେ ଦେଖିବା ରିଜଲ୍ଟ କ'ଣ ଆସୁଛି। ଆଉ ସେଟା ଆଉ ଏଇସବୁ ମିଶ୍ରଣକୁ ନା ଆହୁରି ମୋର ଏତେ ସାରା ବଳକା ହେଇଯାଇଛି, କାଲିକି ତ ହେଇଯିବ ମୋର। ତ ମୁଁ କାଲିକି ୟାକୁ ଲଗେଇ ନେବି, ବେକରେ ଆଉ ହାତରେ ସବୁ ଲଗେଇ ନେବି। ଗାଧୋଇବା ଟାଇମ୍ରେ ଲଗେଇକି ଗାଧେଇ ପକେଇବି। ତାପରେ ତାକୁ ମୁଁ ଏବେ ନେଇକି ଫଟାଫଟ ଫ୍ରିଜ୍ରେ ରଖିନେବି, ନ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ 15 ମିନିଟ୍ ପରେ ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ ମୋର ମୁହଁ ମଧ୍ୟ ପୁରା ଶୁଖିଗଲାଣି, ଆଉ ଟିକେ ବି ଲାଗୁନି। ତ ମୁଁ ଏବେ ପାଖାପାଖି 20 ମିନିଟ୍ ରଖିଥିଲି। ତ ତେଲିଆ ତେଲିଆ ତ ଲାଗିବ, କାହିଁକିନା ତେଲ ପଡ଼ିଛି, ସେଥିରେ ପୁଣି ମହୁ ପଡ଼ିଛି, ତ ତେଲିଆ ତ ଲାଗିବ। ତ ଏବେ ଆକୁ ଦେଖିବା ସ୍କିନ୍କୁ ପୋଛିକି ତ କେମିତି କ'ଣ ରିଜଲ୍ଟ ଆସୁଛି ଆମର। ତ ମୁଁ ଗୋଟେ ଓଦା କରିକି କପଡ଼ାକୁ ଆଣିଦେଇଥିଲି, ସେଥିରେ ହିଁ ପୋଛି ନେଉଛି, ଆଉ ବାରମ୍ବାର ଉଠିକି ଯିବାକୁ ପଡ଼ିବନି। ତ ମୁଁ ଏଠି ପାଖରେ ହିଁ ପାଣି ନେଇକି ବସେଇଥିଲି। ଆଉ କନାକୁ ନା, ଯେଉଁ କପଡ଼ାକୁ ଆମେ ରୁମାଲକୁ ୟୁଜ୍ କରୁଛେ ନା, ତାକୁ ପୁରା ଡ୍ରାଏ କରିବାନି, ଅଳ୍ପ ଅଳ୍ପ ଓଦା ଥିବା ସମୟରେ ହିଁ ପୋଛିବା। ନଚେତ ଆମେ ଆକୁ ଫେସ୍ ୱାଶ୍, ଫେସ୍କୁ ନର୍ମାଲ ପାଣିରେ ହିଁ ଧୋଇକି ଆସିଯିବା। ମୋତେ ତ ବହୁତ ସ୍ମୁଥ୍ ଲାଗୁଛି। ଆପଣମାନେ ବି, ଆପଣ ତ କ୍ୟାମେରାରେ ଦେଖୁଛନ୍ତି, ଆପଣଙ୍କୁ ଜଣା ପଡ଼ିବନି। ଆପଣମାନେ ୟାକୁ ଥରେ ଘରେ କରନ୍ତୁ ଆଉ ଜାଣିପାରିବେ ରିଜଲ୍ଟ କେତେ ବଢ଼ିଆ ଆସୁଛି। ଆଉ କେଉଁ କରିବାର ମୁହଁ ନା ବହୁତ ସ୍ମୁଥ୍ ହେଇଯାଏ ଆଉ ଗ୍ଲୋ ବି ଦେଇଥାଏ ଫେସ୍ଟା। ଆକୁ ଆମେ ସପ୍ତାହରେ ଥରେ ଦୁଇଥର କଲେ ବହୁତ ବଢ଼ିଆ ରୁହେ। ଆଉ ଦହି ତ ଜାଣିଥିବେ, ଖରାଦିନ ପାଇଁ ମୁହଁ ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଦେହ ପୁରା ମୁହଁ କୁଲ୍ ରହିବ, ସନବର୍ନ ଖାସ କରି ବେଶୀ କିଛି ହେବନି। ତ ଏଠି ମୁଁ ପୁରା ଓଦା କପଡ଼ାରେ ଫେସ୍କୁ କ୍ଲିନ୍ କରିନେଲି। ତ ଏଠି ଦେଖିପାରୁଥିବେ, ମୁହଁ ମୋର ପୁରା କ୍ଲିନ୍ ହେଇଗଲା, ପୁରା ସଫା କରିଦେଲି ୟାକୁ ଏବେ। ଦେଖନ୍ତୁ, ମୋର ପୁରା ଫେସ୍ କ୍ଲିନ୍ ହେଇଗଲା। କହିବିନି ଇନଷ୍ଟାଣ୍ଟ ଗ୍ଲୋ, ମାନେ ଯେଉଁଟା କୁହନ୍ତି ନା ପୁରା ଫେସ୍ ଗ୍ଲୋ ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କୁ ବାରମ୍ବାର ୟୁଜ୍ କଲେ ଫେସ୍ର ଗ୍ଲୋ ଅଟୋମେଟିକ୍ ଆସିଯିବ। ହଳଦୀ ଯେଉଁଟା ପଡ଼ିଛି, ସେଇଟା ଆମ ସ୍କିନ୍କୁ ଲାଇଟନିଂ କରିବ, ଆଉ ଦହିଟା ଯେଉଁଟା ପଡ଼ିଛି, ସେଇଟା ବି ବହୁତ ହେଲ୍ପ କରିବ ଆମର ଲାଇଟନିଂ ପାଇଁ। ତ ଆକୁ ଆମେ ସପ୍ତାହରେ ମ୍ୟାକ୍ସିମମ୍ 2 ଥର ତ ୟୁଜ୍ କରିପାରିବା, ବହୁତ ଭଲ ରିଜଲ୍ଟ ଦେବ। ତ ଆକୁ ଏବେ ମୁଁ ଟିକେ ସମୟ ଏମିତି ଛାଡ଼ି ନେବି, ଟିକେ ଡ୍ରାଏ ଯେଉଁ ପାଣିଟା ଅଛି ନା, ତାକୁ ଡ୍ରାଏ ହେଲା ପରେ କିଛିଟା ବି ମଇଶ୍ଚରାଇଜର୍ କ୍ରିମ୍କୁ ଫେସ୍ରେ ୟୁଜ୍ କରିନେବି। ଆଉ ରିଜଲ୍ଟଟା ଆପଣମାନେ ଦେଖିଲେ, ମାନେ ବହୁତ ସ୍ମୁଥ୍ ଲାଗୁଛି ମୁହଁଟା ମୋର, ବହୁତ କ୍ଲିନ୍ ବି ଲାଗୁଛି। ଆପଣମାନେ ବି ୟାକୁ ଘରେ କରନ୍ତୁ ଆଉ କେମିତି କ'ଣ ରିଜଲ୍ଟ ଆସୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ତ ଦେଖିଲେ ସବୁକିଛି ଜଣାପଡ଼େନି, ନିଜେ ୟୁଜ୍ କଲା ପରେ ହିଁ ରିଜଲ୍ଟ ଜଣାପଡ଼େ। ଆଉ ରିଜଲ୍ଟ କ'ଣ ଆସୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye, thanks for watching, ନମସ୍କାର।